ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଜିଠୁ ଖୋଲିଲା ବିଦ୍ୟାଳୟ। ଦୀର୍ଘ ଦିନର ଅପେକ୍ଷା ପରେ ଆଜିଠୁ ବିଦ୍ୟାଳୟଗୁଡ଼ିକ ଖୋଲିଛି। ତେବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି ଏବଂ ମହାମାରୀ କଟକଣା ମଧ୍ୟରେ ସାମାଜିକ ଦୂରତାକୁ ପାଳନ ପୂର୍ବକ ସାନିଟାଇଜର ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ବିଦ୍ୟାଳୟଗୁଡ଼ିକରେ ପ୍ରବେଶ ଦ୍ୱାରରେ ଥର୍ମାଲ ସ୍କ୍ରିନ୍ ବ୍ୟବସ୍ଥା ରହିଛି ଏବଂ ବାରମ୍ବାର ହାତ ସାନିଟାଇଜର କରିବାକୁ କୁହାଯାଇଛି। ତେବେ ଏପ୍ରିଲ 28 ତାରିଖ ଯାଏ 100 ଦିନ ପାଠପଢ଼ା ହେବ ଏବଂ ଏହି ପାଠପଢ଼ା କାର୍ଯ୍ୟକ୍ରମ ଶ୍ରେଣୀରେ 20ରୁ 25 ଛାତ୍ରଛାତ୍ରୀଙ୍କୁ ନେଇ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆଜିଠୁ ମା ସମଲେଶ୍ୱରୀ ମନ୍ଦିରରେ ସମସ୍ତଙ୍କ ଦର୍ଶନ ଆରମ୍ଭ। ଆଜିଠୁ ମା ସମଲେଶ୍ୱରୀ ମନ୍ଦିରରେ ସମସ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ତେବେ ସକାଳ 6ଟାରୁ ମନ୍ଦିର ଖୋଲିବା ପରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ଦୀର୍ଘ 9 ମାସ ପରେ ଦର୍ଶନ ପାଇଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ଏବଂ ପୂର୍ବ ଭଳି ଯେମିତି ସମ୍ବଲପୁରବାସୀଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ଅଲଗା ଅଲଗା ଗେଟ୍ ଦେଇ କରାଯାଉଥିଲା, ଠିକ୍ ସେହିପରି ଆଜି ବି ବାହାର ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ହୋଇଛି। ତେବେ ଦୁଇଟି ପର୍ଯ୍ୟାୟରେ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ସକାଳ 6ଟାରୁ 11:30 ଯାଏ ପ୍ରଥମ ପର୍ଯ୍ୟାୟ ଏବଂ 3ଟାରୁ 7:30 ଦ୍ୱିତୀୟ ପର୍ଯ୍ୟାୟ ଏବଂ ମା ସାନିଟାଇଜର ସହ ମହାମାରୀ ଗାଇଡ଼ଲାଇନ୍ ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନମ୍ବର 3, ଆଜିଠୁ ଖୋଲିଲା ସିନେମା ହଲ୍, ପ୍ରତି ଶୋ ପରେ ସାନିଟାଇଜର ହେବ ଥିଏଟର। ମହାମାରୀ କଟକଣା ଯୋଗୁଁ ଦୀର୍ଘ 9 ମାସ ପରେ ଭୁଶୁଡ଼ି ପଡ଼ିଥିବା ସିନେମା ଶିଳ୍ପ ପୁଣି ଥରେ ଅଣ୍ଟା ସଲକି ଛିଡ଼ା ହେବାକୁ ଚେଷ୍ଟା କରୁଛି। ତେବେ ଦୀର୍ଘ 9 ମାସ ପରେ ଆଜିଠୁ ରାଜ୍ୟରେ କିଛି ସିନେମା ହଲ୍ ଖୋଲିଛି ଏବଂ ପୁଣି ଥରେ ବଡ଼ ସ୍କ୍ରିନ୍ରେ ଫିଲ୍ମ ଦେଖିପାରିବେ ଦର୍ଶକ ଏବଂ ଜମିବ ସିଲଭର ସ୍କ୍ରିନ୍ ଏବଂ ଡଲବି ସାଉଣ୍ଡର ମଜା। ତେବେ ଭୁବନେଶ୍ୱର, କଟକ ସମେତ କିଛି ସହରର ସିନେମା ହଲ୍ ଦର୍ଶକଙ୍କ ପାଇଁ ଖୋଲିଛି ଏବଂ ମହାମାରୀ କଟକଣା ସହ ସାମାଜିକ ଦୂରତା, ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଅନଲାଇନ୍ ଟିକେଟ୍ ଉପରେ ଗୁରୁତ୍ୱ ଦିଆଯିବା ସହ ଥିଏଟର ଭିତରେ ବସିବା ବ୍ୟବସ୍ଥା ମଧ୍ୟ ବଦଳାଯାଇଛି। ତେବେ 50% ଦର୍ଶକଙ୍କ ପାଇଁ ସିନେମା ହଲ୍ ଚାଲିବାକୁ ଅନୁମତି ଦିଆଯାଇଛି। ନମ୍ବର 4, ସମ୍ଭାବ୍ୟ ବାର୍ଡ ଫ୍ଲୁ ସଂକ୍ରମଣ ନେଇ ସବୁ ଜିଲ୍ଲାକୁ ସତର୍କ କଲେ ସରକାର। ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ସମ୍ଭାବନା ଥିବାରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲାରୁ 120ଟି କୁକୁଡ଼ା ମରିଯାଇଥିବା ରିପୋର୍ଟ ମିଳିଛି। ତେବେ ଏହି କଥା ସାମ୍ନାକୁ ଆସିବା ପରେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ ପଠାଇବା ସମ୍ପୃକ୍ତ କୁକୁଡ଼ା ଫାର୍ମକୁ ବିଶୋଧନ କରାଯାଉଛି। ତେବେ ସମସ୍ତଙ୍କୁ ଭୟଭୀତ ନ ହୋଇ କୁକୁଡ଼ା ମାଂସ ଏବଂ ଅଣ୍ଡାକୁ ଭଲ ଭାବେ ସିଝାଇ ଖାଇବାକୁ ଅନୁରୋଧ କରାଯାଇଛି ଏବଂ ନିଜ ଅଞ୍ଚଳରେ ପକ୍ଷୀ ମରି ପଡ଼ିଥିଲେ ଦେଖିଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକ କିମ୍ବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର କିମ୍ବା ଅଧିକାରୀଙ୍କୁ ଜଣାଇବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ରାଜ୍ୟରେ ମଧ୍ୟ ଏବେ କୁକୁଡ଼ା ମାଂସ ଏବେ 40 ଟଙ୍କାରେ ବିକ୍ରି ହେଉଛି। ନମ୍ବର 5, ପିଜି ନାମଲେଖା ପାଇଁ ହେବ ସ୍ପଟ୍ ଆଡ଼ମିସନ୍, ଜାଣନ୍ତୁ କେବେଠୁ। ରାଜ୍ୟର ସରକାରୀ ବିଦ୍ୟାଳୟରେ ଖାଲି ପଡ଼ିଥିବା ପିଜି ତଥା ସ୍ନାତକୋତ୍ତର ସିଟ୍ଗୁଡ଼ିକୁ ପୂରଣ କରିବା ଲାଗି ଖୁବ୍ ଶୀଘ୍ର ସ୍ପଟ୍ ଆଡ଼ମିସନ୍ ହେବ। ତେବେ ଉଚ୍ଚଶିକ୍ଷା ବିଭାଗର ଏକ ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 9ରୁ ସ୍ପଟ୍ ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ସିଏଫ୍ ଅନଲାଇନ୍ରେ ଉପଲବ୍ଧ ହେବ ଏବଂ ଏହି ସିଏଫ୍ ଦାଖଲ କରିବାର ଶେଷ ତାରିଖ ଜାନୁଆରୀ 12 ଏବଂ ମେରିଟ୍ ତାଲିକା ଜାନୁଆରୀ 15ରେ ପ୍ରକାଶ ପାଇବ। ସେହିପରି ଜାନୁଆରୀ 16 ତାରିଖ, 18 ତାରିଖ, 19 ତାରିଖ ଓ 20 ତାରିଖରେ ମନୋନୀତ ଛାତ୍ରଛାତ୍ରୀ ବିଦ୍ୟାଳୟ ତଥା କଲେଜରେ ରିପୋର୍ଟିଂ କରିପାରିବେ। ପରେ 21 ଓ 22 ତାରିଖରେ ଡକୁମେଣ୍ଟ ଯାଞ୍ଚ, ଫି ଦାଖଲ, ନାମଲେଖା କରାଯିବ। ଏନେଇ 23 ତାରିଖରେ ସାମାନ ପୋର୍ଟାଲରେ ଡାଟା ଅପଡେସନ୍ ହେବ ବୋଲି ସୂଚନା ମିଳିଛି। ନମ୍ବର 6, ଜାନୁଆରୀ ପ୍ରଥମ ସପ୍ତାହରେ ଆସିଗଲା ଖରା। ପଦାରେ ବୁଲିଲେ ଝାଳ ବାହାରୁଛି। ତେବେ ଘର ଭିତରେ ବିନା ପଙ୍ଖାରେ ରହି ହେଉନି ଏବଂ ଚରମ ଶୀତ ସମୟରେ ଏମିତି ଅସ୍ୱାଭାବିକ ଗରମ ଅସ୍ତବ୍ୟସ୍ତ କରୁଛି। ଲାଗୁଛି ସତ ଯେମିତି ଖରାଦିନେ ଆସିଗଲା। ଏଭଳି ସ୍ଥିତି ଆହୁରି ପ୍ରାୟ 4ରୁ 5 ଦିନ ରହିପାରେ। ତେବେ ଗତ ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଓଡ଼ିଶାରେ ଭୀଷଣ ଥଣ୍ଡା ଅନୁଭୂତ ହୋଇଥିଲା ଏବଂ ବର୍ଷକ ତଳେ ଠିକ୍ ଜାନୁଆରୀ 7 ତାରିଖରେ ରାଜ୍ୟର 6ଟି ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସ୍ ତଳେ ଥିଲା ଏବଂ ଦାରିଙ୍ଗବାଡ଼ି, ଫୁଲବାଣୀରେ ରାତି ତାପମାତ୍ରା 7ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିଲା। ମାତ୍ର ଏ ବର୍ଷ ସ୍ଥିତି ପୂରା ଓଲଟା। ନମ୍ବର 7, ଆସିଲା ସ୍କୁଲ ଫି ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ସ୍କୁଲ ଫି ଛାଡ଼କୁ ନେଇ ଖୁବ୍ ଶୀଘ୍ର ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି।
ତେବେ ହାଇକୋର୍ଟରେ ଚାଲିଥିବା ଏହି ମାମଲାର ଶୁଣାଣି ସରିଥିବା ବେଳେ ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ତେବେ ସ୍କୁଲ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫି ଛାଡ଼ କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ତେବେ ସୁପାରିଶ ଅନୁସାରେ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ଉପରେ 7.5% ଏବଂ 12,000ରୁ 24,000 ପର୍ଯ୍ୟନ୍ତ 12% ଏବଂ 24,000ରୁ 48,000 ପର୍ଯ୍ୟନ୍ତ 15% ଏବଂ 48,000ରୁ 72,000 ପର୍ଯ୍ୟନ୍ତ 20% ଏବଂ 72,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 25% ଏବଂ ଏହାପରେ 26% ଟ୍ୟୁସନ୍ ଫି ଛାଡ଼ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ନମ୍ବର 8, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ତେବେ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଏନେଇ ଏକ ଅଜଣା ଚିଠି ପହଞ୍ଚିବା ପରେ ସତର୍କ ହୋଇ ଉଠିଛି ଗୃହ ବିଭାଗ, ଯେଉଁଥିପାଇଁ ନବୀନଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ଏବଂ ନବୀନ ନିବାସଠାରୁ ଆରମ୍ଭ କରି ଲୋକସେବା ଭବନ, ଏପରିକି ସମସ୍ତ ଗସ୍ତ ଓ କାର୍ଯ୍ୟକ୍ରମ ସମୟରେ ନବୀନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ପୋଲିସ ବିଭାଗ, ଗୁଇନ୍ଦା ଏବଂ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଆସିଲା ବିଦ୍ୟୁତ ବିଲ୍କୁ ନେଇ ବହୁତ ବଡ଼ ଖବର। ଦିଲ୍ଲୀରେ ଚାଲିଥିବା କୃଷକମାନଙ୍କର ଐତିହାସିକ ଆନ୍ଦୋଳନ ପକ୍ଷରୁ ତିନୋଟି କୃଷି ଆଇନର ପ୍ରତ୍ୟାହାର ବ୍ୟତୀତ ପ୍ରସ୍ତାବିତ ବିଦ୍ୟୁତ ଆଇନ ସଂଶୋଧନ ବିଲ୍ 2020କୁ ବାତିଲ କରିବାକୁ ଦାବି କରାଯାଇଛି। ତେବେ ଗତ ଡିସେମ୍ବର 30 ତାରିଖରେ ସରକାରଙ୍କ ସହ ହୋଇଥିବା ଆଲୋଚନାରେ କୃଷକ ନେତାମାନେ ଏହି ବିଲ୍ ନେଇ ନିଜର ପକ୍ଷ ରଖିବା ପରେ ସରକାରଙ୍କ ପକ୍ଷରୁ ତାକୁ ବାତିଲ କରିବାକୁ ନୀତିଗତ ଭାବେ ରାଜି ହୋଇଛନ୍ତି। ତେବେ ସରକାରଙ୍କ ଏହି ପ୍ରସ୍ତାବିତ ବିଲ୍କୁ ବିରୋଧ କରିବା ପଛରେ କୃଷକମାନଙ୍କ ପକ୍ଷରୁ କେଉଁ ଆଶଙ୍କା ରହିଛି, ତାକୁ ଜାଣିବା ଦରକାର। ଏବଂ ବିଦ୍ୟୁତ ବିଲ୍ 2020କୁ ଯଦିଓ ବର୍ତ୍ତମାନ କୃଷକମାନେ ହିଁ ବିରୋଧ କରୁଛନ୍ତି, କିନ୍ତୁ ଏହାଦ୍ୱାରା କୁଆଡ଼େ ଦେଶର ସମସ୍ତଙ୍କ ଜନତା ହିଁ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଜଣାପଡ଼ିଛି।
ନମ୍ବର 10, ଆସିଲା ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଆପଣ ତ ସମସ୍ତେ ଜାଣିଥିବେ ଯେ ଏବେ ଯେଉଁମାନଙ୍କ ମାଟି ଘର କିମ୍ବା କଚା ଘର ଅଛି, ସମସ୍ତଙ୍କୁ ଏଥିରେ ପକ୍କା ଘର ସମସ୍ତଙ୍କୁ ମିଳିବ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଏବଂ ଯେଉଁମାନଙ୍କର ଏହି ପକ୍କା ଘରକୁ ନେଇ ଯେଉଁ ଲିଷ୍ଟ ପଞ୍ଚାୟତକୁ ଆସିଛି, ସେଥିରେ ଯଦି ଆପଣଙ୍କର ନାମ ଅଛି, ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ସେଇ ପକ୍କା ଘର ନ ମିଳିଛି, ତେବେ ଆପଣଙ୍କୁ ଏହି ଜାନୁଆରୀ ମାସରେ ସମସ୍ତଙ୍କୁ ଏହି ପକ୍କା ଘର ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ।
ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁମାନେ ଏବେ ଯୋଗ୍ୟ ଅଛନ୍ତି କିମ୍ବା ଯାହାର ମାଟି ଘର କିମ୍ବା ଚାଳ ଘର ଅଛି, ତେବେ ଆପଣମାନେ ଆପଣ ନିକଟସ୍ଥ ବ୍ଲକକୁ ଯାଇ ସିଧାସଳଖ ଏହି ପକ୍କା ଘରକୁ ନେଇ ଆପଣ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11,
ନୂଆ ବର୍ଷରେ ଗାଁ ଲୋକଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଲା ଟଙ୍କା। ନୂଆବର୍ଷ ଅବସରରେ ଗୋଟିଏ ଗାଁର 200 ଲୋକଙ୍କ ଆକାଉଣ୍ଟରେ 13,000ରୁ 15,000 ଟଙ୍କା ଡିପୋଜିଟ୍ ହୋଇଛି। ତେବେ ଗାଁ ଲୋକେ ଏଟିଏମ୍ରୁ ବାରମ୍ବାର ପଇସା ଉଠାଇବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ କିଏ ପଠାଇଛି ଜଣାପଡ଼ୁନି, ହେଲେ ଛାନଭିନ ପରେ ସ୍ପଷ୍ଟ ହୋଇଛି ଯେ ଏହି ପଇସା କୌଣସି ସରକାରୀ ଯୋଜନାର ଟଙ୍କା ନୁହେଁ ଏବଂ ପଇସା ଡିପୋଜିଟ୍ ହୋଇଛି, କାଲି ପୁଣି କଟିଯିବ ବୋଲି ଗାଁର ଲୋକେ ଭାବି ଏମିତି ଏଟିଏମ୍ରୁ ବାରମ୍ବାର ପଇସା ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ଆନ୍ଧ୍ରପ୍ରଦେଶର ବିଜୟାନଗର ଗ୍ରାମର ସାଲୁଆ ମଣ୍ଡଳର ଶିବରାମପୁରମର ଗାଁର 200 ଲୋକଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ତେବେ ଡିସେମ୍ବର 29 ତାରିଖରେ ଗାଁର ପ୍ରାୟ 200 ଲୋକଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥିବା ଜଣାପଡ଼ିଛି ଏବଂ ଗାଁ ଲୋକେ ଏହାକୁ ନୂଆବର୍ଷର ଉପହାର ବୋଲି ଭାବି ଖୁସି ହୋଇଛନ୍ତି।
ନମ୍ବର 12,
ଆସିଲା ଏବେ ବି କୃଷକଙ୍କ ପାଇଁ ବହୁତ ବଡ଼ ଖବର। ନୂତନ କୃଷି ଆଇନକୁ ନେଇ ଦେଶରେ ଚାଷୀମାନଙ୍କ ବିରୋଧୀ ଜାରି ରହିଛି। ତେବେ ଇତିମଧ୍ୟରେ ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ 44 ଦିନରେ ପହଞ୍ଚିଛି, ତଥାପି କୌଣସି ସମାଧାନ ବାଟ ବାହାରି ନାହିଁ। ତେବେ ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଅନେକ ପର୍ଯ୍ୟାୟ ବୈଠକ ସରିଥିଲେ ମଧ୍ୟ କୌଣସି ସୁଫଳ ବାହାରି ପାରିନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ପୁଣି ଥରେ କୃଷକ ସଂଗଠନ ସହ ଆଲୋଚନା କରିବେ କେନ୍ଦ୍ର ସରକାର ଏବଂ ଅଷ୍ଟମ ପର୍ଯ୍ୟାୟ ବୈଠକ ସରିବା ପରେ ଶୁକ୍ରବାର ଦିନ ପୁଣି ଥରେ ଚାଷୀ ଆନ୍ଦୋଳନ କିମ୍ବା କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହେବ ବୋଲି କାର୍ଯ୍ୟକ୍ରମ ରହିଛି। ତେବେ ସୂଚନା ମୁତାବକ କେନ୍ଦ୍ର ଓ ପ୍ରଦର୍ଶନକାରୀ କୃଷକଙ୍କ ମଧ୍ୟରେ ଶୁକ୍ରବାର ଆଲୋଚନା ପୂର୍ବରୁ ଗୁରୁବାର ଦିନ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଥିଲେ ଯେ ତିନୋଟି ନୂଆ କୃଷି ଆଇନ ଫେରାଇ ନେବା ବଦଳରେ ଅନ୍ୟ କୌଣସି ପ୍ରସ୍ତାବ ଉପରେ କୃଷି ସଂଗଠନ ସହ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ବୋଲି ସେ କହିଥିଲେ।